ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କରୋନା ସଂକ୍ରମଣ ଭୟରେ ଆଜି ଜନତା କର୍ଫ୍ୟୁ। ପୁରା ରାଜ୍ୟରେ ସ୍ୱଇଚ୍ଛାରେ ଗୃହବନ୍ଦୀ ହେଲେ ଜନସାଧାରଣ। ସକାଳ 7ରୁ ରାତି 9 ଯାଏଁ ଅଖଚକ ବନ୍ଦ। ଜନତା କର୍ଫ୍ୟୁକୁ ଅଦ୍ଭୁତପୂର୍ବ ଜନସମର୍ଥନ। ମୟୂରଭଞ୍ଜରୁ କେନ୍ଦ୍ରାପଡ଼ା, ମାଲକାନଗିରିରୁ ବ୍ରହ୍ମପୁର ସବୁଠି ପ୍ରଭାବ। ରାସ୍ତାଘାଟ ଶୂନଶାନ। କରୋନା ପାଇଁ ବ୍ରହ୍ମପୁରରେ ଖାଁ ଖାଁ ରାସ୍ତାଘାଟ। ଜିଲ୍ଲାକୁ କେରଳରୁ ଫେରିଲେ ଦାଦନ ଶ୍ରମିକ। ଶ୍ରମିକଙ୍କୁ ସ୍ୱସ୍ଥାନରେ ପହଞ୍ଚାଇବା ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ଉଦଳା ବ୍ଲକରେ ଭୁଶୁଡ଼ିଲା ନିର୍ମାଣାଧୀନ ପାଣି ଟାଙ୍କି। ନିମ୍ନମାନର 15 ଦିନରେ ଭୁଶୁଡ଼ିଲା ପାଣି ଟାଙ୍କି। ଜାଗା ଛାଡ଼ି ପଳାଇଲେ ବିଭାଗୀୟ ଯନ୍ତ୍ରୀ। ତଥାପି ଟଳୁନି ଟୋକନ ସମସ୍ୟା। ବାଲେଶ୍ୱର ଜିଲ୍ଲାରୁ ଆସିଲା ଧାନର ଅଭାବୀ ବିକ୍ରି ଅଭିଯୋଗ। ଅସହାୟତା ପ୍ରକାଶ କଲେ ସମିତି ସମ୍ପାଦକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜନତା କର୍ଫ୍ୟୁକୁ ନେଇ ସାରା ଦେଶ ସମର୍ଥନ କରିଥିବା ବେଳେ ଏହାକୁ ସଚେତନତାର ସହ ପାଳନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାବାସୀ। ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ, ଡିଭିଜନ, ଗ୍ରାମାଞ୍ଚଳର ଲୋକେ ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି।
ଆଜି ଚାଲିଛି ଜନତା କର୍ଫ୍ୟୁ। ଯେଉଁ ଜନତା କର୍ଫ୍ୟୁକୁ ଯେଉଁ ଦେଶ ସାରା ମାନୁଥିବା ବେଳେ ଏବେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। ଆମେ ପୂର୍ବରୁ ଦେଖେଇଥିଲେ ବାରିପଦା ସହରରେ ଯେଉଁ ଜନତା କର୍ଫ୍ୟୁ କିଭଳି ଭାବରେ ସମର୍ଥନ କରୁଛନ୍ତି ଏବଂ ମାନୁଛନ୍ତି। ଏବଂ ଆମେ ଆଜି ଆସି ପହଞ୍ଚିଛେ ପୁଣି ବାରିପଦା ପରେ ଆମେ ପହଞ୍ଚିଛେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଯେଉଁ ରହିଛି ଆରଶିଳି ଅଞ୍ଚଳ ଗ୍ରାମ, ଏକ ଛୋଟିଆ ଗ୍ରାମ, ସେଥିରେ ମଧ୍ୟ ଆସେ। ସେଥିରେ ମଧ୍ୟ ବହୁତ ଯେଉଁ ରହିଛି ଜନତା କର୍ଫ୍ୟୁ ତାକୁ ମଧ୍ୟ ସମର୍ଥନ କରୁଛନ୍ତି। ଏଠାରେ ଛୋଟ ବଡ଼ କହିଲେ ନାହିଁ, ବୃଦ୍ଧଠୁ ନେଇକିନା ଛୋଟିଆ ଛୁଆ ପର୍ଯ୍ୟନ୍ତ ଏଠାରେ ସମର୍ଥନ କରୁଛନ୍ତି ଏବଂ କିଭଳି ଭାବରେ ସଚେତନ ରଖିଛନ୍ତି ଏବଂ କରୋନା ଭାଇରସକୁ କିଭଳି ଦୂରେଇ ରହିବେ ତା ନେଇନା ସଚେତନ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗ୍ରାମରେ ପ୍ରତ୍ୟେକ କାନ୍ଥରେ, ପ୍ରତ୍ୟେକ ଦୋକାନରେ କାନ୍ଥରେ ଲାଗିଛି ସଚେତନ ହୁଅନ୍ତୁ, କରୋନା ଭୂତାଣୁକୁ ସଂକ୍ରମଣକୁ ସୁରକ୍ଷିତ ରଖନ୍ତୁ ଏବଂ ତାର ଚିତ୍ର ମଧ୍ୟ ଦେଖିପାରୁଥିବେ। ଏବଂ ଏଠାରେ ଯେଉଁ ଗ୍ରାମରେ ରହିଛନ୍ତି ଆମର ଜଣେ ବୟସ୍କ ମଉସା ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା କିଭଳି ଭାବରେ ମଉସା ଆପଣ ଯେଉଁ ରହିଛି ସଚେତନ ହୁଅନ୍ତୁ, ଆଜି ଜନତା କର୍ଫ୍ୟୁ ତାକୁ କିଭଳି ଭାବରେ ଆପଣ ସମର୍ଥନ କରୁଛନ୍ତି?
ଭଲ ଭାବରେ ସମର୍ଥନ କରୁଛୁ ତାକୁ, ଏଟା ସ୍ପ୍ରେଡ୍ ନ ହେବ ତା ପାଇଁ ଆମେ ସଜାଗ ହେଇକି ରହିଛୁ। ଆଉ
ତ କୌଣସି ପ୍ରକାର ମାସ୍କ ପିନ୍ଧି ନାହାନ୍ତି ଆପଣ, ରୁମାଲ ଲଗେଇଛନ୍ତି ତ ଏବଂ ଜଣାପଡ଼ୁଛି ଆପଣ କିଭଳି ଭାବରେ ସଚେତନ ଦେଉଛନ୍ତି। ଏବଂ ଆପଣ ବୋଲିକି ନାହିଁ, ପୁରା ଗ୍ରାମ ଯେଉଁ ଅଞ୍ଚଳରେ ରହିଛି, ଆପଣ ଯେହେତୁ ଗୋଟେ ବୟସ୍କ ଲୋକ, କ'ଣ ଆପଣ କହିବେ?
ରୁମାଲ ବାନ୍ଧିଛୁ, ଆଉ ଯାଇପାରୁନୁ, ଆଣିବା ପାଇଁ ଯାଇନୁ। ମଫସଲଠୁ ଦୂର ଟିକେ ବାରିପଦା ତ, ତେଣୁକରି ଏଇଆ ବାନ୍ଧିକରି ଆଜିକା ପାଇଁ।
ପ୍ରଶାସନ ତରଫରୁ କିଭଳି ଭାବରେ ଆପଣଙ୍କୁ ସଜାଗ ମାନେ ସଜାଗ ପାଇଁ ଏଇ ଯେଉଁ ଜନତା କର୍ଫ୍ୟୁ ଲାଗିଛି ତାକୁ କେମିତି ସଜାଗ କରିବା ପାଇଁ କହିଛନ୍ତି?
ସେମାନେ ଆସିକରି ପ୍ରୋଟେକ୍ସନ କରି କହି କୁହା ଦେଇ ଯାଇଛନ୍ତି, ତେଣୁକରି ଆମେ ଗାଁରେ ସବୁ ଇଏ କରୁଛୁ।
ପିଲାମାନେ ବି ଯେମିତି ଘରୁ ନ ବାହାରିକିନା କିଭଳି ଭାବରେ କାନ୍ଥ ରୁମାଲ ଦେଇନା ବାନ୍ଧି ବାନ୍ଧି ମୁହଁରେ ରହିଛନ୍ତି, କିଭଳି ଭାବରେ ସଚେତନ ହେବେ, କେମିତି କରୋନା ଭାଇରସକୁ ଦୂରେଇବେ ତା ନେଇନା ରହିଛି। ଏବଂ କିଛି ଯୁବପିଢ଼ି ମଧ୍ୟ ଅଛନ୍ତି ଗାଁରେ ଅଛନ୍ତି, ସେମାନେ ମଧ୍ୟ କେଉଁଭଳି ଭାବରେ ତାଙ୍କର ଆର ସମର୍ଥନ କରୁଛନ୍ତି କରୋନା ଭାଇରସକୁ। ଏବଂ ଏ ଯେଉଁ ରହିଛି ଯେଉଁ ଜନତା କର୍ଫ୍ୟୁ, ଯେଉଁ ଆମର ଯେଉଁ ଜନତା କର୍ଫ୍ୟୁକୁ ରହିଛି ତାକୁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଜନତା କର୍ଫ୍ୟୁ, ଇଏ ଜଣଙ୍କ ପାଇଁ ନୁହେଁ, ଦୁଇ ଜଣଙ୍କ ପାଇଁ ନୁହେଁ, ଟୋଟାଲି ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ, କରୋନା ଭାଇରସକୁ ଦୂର କରିବା ପାଇଁ, କ'ଣ କହିବେ ଆପଣ?
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, କରୋନା ଭାଇରସରୁ ଆମେ ସମସ୍ତେ କିଭଳି ସୁରକ୍ଷାରେ ରହିପାରିବା ସେ ଲାଗି ଏ ପରାମର୍ଶ ଦେଇଛନ୍ତି। ଆମେ ସମସ୍ତେ ମାନୁଛୁ, ଆମର ଅଞ୍ଚଳବାସୀ ସମସ୍ତେ ମାନୁଛନ୍ତି ଜନତା କର୍ଫ୍ୟୁକୁ। ଏବଂ ୟାର ଗୋଟେ ମୁଖ୍ୟ କଥା ହେଉଛି ଆମେ ସମସ୍ତେ ସୁରକ୍ଷିତ ରହିବା। ଘରେ ରହିଲେ ଆମେ ସମସ୍ତେ ସୁରକ୍ଷିତ, ପରସ୍ପର ସହିତ ମିଳାମିଶା କରିବାନି, ହାତ ଆମେ ବାର ବାର ଧୋଉଛୁ। ଆଉ ତାପରେ ହେଉଛି ଆମେ ସମଦୂରତା ମେଣ୍ଟେନ୍ କରୁଛୁ, ଯେଉଁଟାକ କି 1 ମିଟର, ଯେଉଁଟାକର ବୈଜ୍ଞାନିକମାନେ ମଧ୍ୟ ଆବିଷ୍କାର କରି କହିଛନ୍ତି ଯେ 1 ମିଟର ଦୂରତାରେ ଲୋକମାନେ ରହିବେ। ଏଠି ଆପଣ ଦେଖିପାରୁଥିବେ ବି ଗାଁରେ ସମସ୍ତେ ଯେଉଁ ଲୋକମାନେ ବି ବାହାରକୁ ବାହାରୁଛନ୍ତି ସମସ୍ତେ ଦୂରତା ରକ୍ଷା କରୁଛନ୍ତି। ଏବଂ ଯେଉଁ ଲୋକ ଗରିବ, ଅତି ଗରିବରୁ ଅତି ଗରିବ ଲୋକଟା ବି ସିଏ ଯେତେବେଳେ ମାସ୍କ ପାଇପାରୁନି, ସିଏ ଗାମୁଛା, ତା ନିତ୍ୟ ବ୍ୟବହାର୍ଯ୍ୟ ଗାମୁଛାରେ ମଧ୍ୟ ମୁହଁକୁ ଢଙ୍କେଇ ବାହାରକୁ ବାହାରୁଛି। ଇଏ ହେଉଛି ବାର୍ତ୍ତା ଆଜି, ତାକୁ ସମସ୍ତେ ଆମେ ସତର୍କତାର ସହ ପାଳନ କରୁଛୁ।
ନିଶ୍ଚିତ ଭାବରେ ଯେଉଁ ପ୍ରଶାସନ ରହିଛି, ପ୍ରଶାସନ ମଧ୍ୟ ଏବଂ ସରକାର ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସଚେତନତା ଦେବା ସହିତ କିଭଳି ଭାବରେ ଆକୁ ମୁକାବିଲା କରିବେ ତାକୁ ନେଇନା ମଧ୍ୟ ଚିନ୍ତାର ବିଷୟ କରି ତାକୁ ତାର ସଚେତନ କରୁଛନ୍ତି। ତେବେ ଆଗାମୀ ପଦକ୍ଷେପ ସରକାରଙ୍କର ପ୍ରଶାସନ କ'ଣ ରହିବ ଆଉ କିଭଳି ଭାବରେ ସଚେତନ କରେଇ କରୋନା ଭୂତାଣୁକୁ ମୁକ୍ତ କରିବେ ତା ନେଇ ପ୍ରୟାସ ଚାଲିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
Corona ଭାଇରସକୁ ନେଇ ଆଜି ଜନତା କର୍ଫ୍ୟୁ ପାଳନ କରୁଛି ଭାରତ। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି ବାଲେଶ୍ୱର ଜିଲ୍ଲାବାସୀ। ଗାଁଠୁ ସହର ସବୁଠି ଶୂନଶାନ। ଜନତା କର୍ଫ୍ୟୁକୁ ସମ୍ମାନ ଜଣାଇ ଶ୍ରମିକଠୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଘରେ ରହିଛନ୍ତି। ଅତି ଆବଶ୍ୟକତା ସ୍ଥଳେ କାଁ ଭାଁ ଲୋକେ ଘରୁ ବାହାରକୁ ସୀମିତ ସମୟ ପାଇଁ ଆସି କାର୍ଯ୍ୟ ସାରି ଘରକୁ ଫେରିଯାଉଛନ୍ତି। ଏ ସଚେତନତାକୁ ସମସ୍ତ ଜନସାଧାରଣ ସମ୍ମାନ ଜଣାଇବା ସହ ପ୍ରଶଂସା କରିଛନ୍ତି। ରାଜ୍ୟ ତଥା ଦେଶରୁ କରୋନା ଭାଇରସ ହଟିବ ଏବଂ ଅଧିକ ସଂକ୍ରମଣ ହୋଇପାରିବନି ବୋଲି ଆଶା ବାନ୍ଧିଛନ୍ତି।
ବାଲେଶ୍ୱର ଆଜି ସମ୍ପୂର୍ଣ୍ଣ ବନ୍ଦ ଅଛି। ଏ କରୋନା ଭାଇରସ ଫଳରେ ଲୋକ ସଚେତନ ଅଛନ୍ତି, ଘରୁ ବାହାରୁ ନାହାନ୍ତି। ଭାରତ ସରକାରଙ୍କର ଯେଉଁ ନିଷ୍ପତ୍ତି କର୍ଫ୍ୟୁ, ସେଟା ଆଜି ସମସ୍ତେ ସମ୍ମାନର ସହିତ ପାଳନ କରୁଛନ୍ତି।
କରୋନା ଭଳି ଯେଉଁ ଭୂତାଣୁ ମହାମାରୀ ସାରା ବିଶ୍ୱକୁ ଆତଙ୍କ ସୃଷ୍ଟି କରିସାରିଛି, ଯାହାଦ୍ୱାରା କି ଭାରତ ସରକାରଙ୍କ ଦ୍ୱାରା ଯେଉଁ ଆହ୍ୱାନ 14 ଘଣ୍ଟା ଧରି ଆମେ ପାଳନ କରୁଛେ, କାରଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଏବଂ ସମସ୍ତେ ସଚେତନ ହେବା ପାଇଁ ତାଙ୍କର ଯେଉଁ ପ୍ରୟାସ ତାକୁ ଆମେ ଆଜି ପାଳନ କରୁଛୁ।
ଯେତେବେଳେ ଜନତା କର୍ଫ୍ୟୁ ଜାରି କରାଯାଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ଏବଂ ତାକୁ କଡ଼ାକଡ଼ି ଭାବେ ଆମେ ପାଳନ କରୁଛୁ। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସବୁ ଦୋକାନୀ ସ୍ୱେଚ୍ଛାକୃତ ଭାବେ ଦୋକାନ ବଜାର ବନ୍ଦ ରଖିଛନ୍ତି। ଲୋକମାନେ ସତର୍କ ହୋଇଛନ୍ତି। 7 ଜଣରୁ ଅଧିକା କୌଣସି ଜାଗାରେ ଗ୍ୟାଦରିଂ କରିବା ପାଇଁ ଦିଆଯାଉନି। ତେଣୁ ଆମେ ଏହି ମିଡ଼ିଆ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଲୋକଙ୍କୁ ଆଉଥରେ ସଚେତନ କରାଉଛୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପିଲ ପରେ ବାଲେଶ୍ୱର ଜିଲ୍ଲା ସିମୁଳିଆ, ସୋର, ଖଇରା, ବାହାନଗାରେ ଦେଖିବାକୁ ମିଳିଛି ଜନତା କର୍ଫ୍ୟୁର ପ୍ରଭାବ। ଆଜି ସକାଳୁ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଜନତା କର୍ଫ୍ୟୁକୁ ସମସ୍ତେ ସମର୍ଥନ ଜଣାଇଥିଲା ବେଳେ ସମସ୍ତେ ଗ୍ରୋସରୀ ଓ ପନିପରିବା ଆଦି ବିଭିନ୍ନ ଦୋକାନ ମଧ୍ୟ ବନ୍ଦ ରଖିଛନ୍ତି। କେବଳ ଔଷଧ ଦୋକାନ ଖୋଲା ରହିଛି। ଜନତା କର୍ଫ୍ୟୁ ପାଇଁ ଉଭୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଜନସାଧାରଣ। ଅନ୍ୟପଟେ ପୋଲିସର ପେଟ୍ରୋଲିଂ ଜାରି ରହିଛି।
ଜନତା କର୍ଫ୍ୟୁ ଯେ କରୋନା ସଚେତନତା ପାଇଁ ଜାରି କରାଯାଇଛି, କେନ୍ଦ୍ର ସରକାର ପ୍ଲସ୍ ରାଜ୍ୟ ସରକାରଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ଏହା ସଫଳ ହୋଇଛି। ଆଜି ପୁରା ମାର୍କଣା ବଜାର ସୁନସାନ ଲାଗୁଛି, ସମସ୍ତେ ଘରୁ କେହି ବାହାରୁ ନାହାନ୍ତି। ଏହା ଏକ ଅଭୂତପୂର୍ବ ସମର୍ଥନ ମୁଁ ଭାବୁଛି।
ଆଜି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁ ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ବନେଇଛନ୍ତି, ଏଇଟା ଆକ୍ଚୁଆଲି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ କରୋନା ଭାଇରସ୍ ବୋଲି ଯେଉଁ ବିଶ୍ୱ ମହାମାରୀ ରୂପରେ ପରିଣତ ନେଇଛି, ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରା ଯେଉଁଟାକି ବୈଜ୍ଞାନିକମାନଙ୍କର ଚିନ୍ତାଧାରାକୁ ସେ ବେସ୍ କରିକି ଆଜି ସାଧାରଣ ଲୋକ, ଭାରତୀୟ ସାଧାରଣ ଲୋକମାନଙ୍କ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ଭାଇରସ୍ ଗୁଡ଼ା ଯଦି କିଛି ସମୟ ବାୟୁରେ ରହିବ, ଯେଉଁଟାକି ଲୋକମାନଙ୍କ ସଂସ୍ପର୍ଶରେ ନ ଆସିବ, ସେ ମନକୁ ମନ ଆପେ ଆପେ ଭାଇରସ୍ ଗୁଡ଼ା ଡ୍ୟାମେଜ୍ ହେଇଯିବ।
କେନ୍ଦ୍ରାପଡ଼ାରେ ଜନତା କର୍ଫ୍ୟୁ ଓ ଲକଡାଉନର ପ୍ରଭାବ ଦେଖିବା ପାଇଁ ମିଳିଛି। ବଜାରଘାଟ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସମଗ୍ର ଜିଲ୍ଲା ଏକ ପ୍ରକାର ସ୍ଥିର ହୋଇଯାଇଛି। ସାଧାରଣ ଲୋକେ ଘରୁ ବାହାରୁନାହାନ୍ତି। ସାପ୍ତାହିକ ହାଟ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। କିଛି ଜରୁରୀ ସେବା ଯେମିତିକି ଔଷଧ ଦୋକାନ, ଗ୍ରୋସରୀ ଦୋକାନ ପ୍ରଭୃତି କାଁ ଭାଁ ଖୋଲା ଥିବା ଦେଖିବାକୁ ମିଳିଛି। ସହରର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତିନିମୁହାଣୀ, ବସ୍ଷ୍ଟାଣ୍ଡ, କଚେରୀ ରୋଡ, ଶାନ୍ତସାହି ପ୍ରଭୃତି ଅଞ୍ଚଳରେ କିଛି ପୋଲିସ ମୁତୟନ କରାଯାଇଛି।
କେନ୍ଦ୍ର ସରକାର ଜନତା କର୍ଫ୍ୟୁ ଘୋଷଣା ପରେ କେନ୍ଦ୍ରାପଡ଼ାରେ ଅଦ୍ଭୁତପୂର୍ବ ସମର୍ଥନ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସହର କାହିଁକି, ଆମେ ଅଛୁ ବର୍ତ୍ତମାନ ତିନିମାଣି ବଜାର ସ୍ଥିତ ଯେଉଁ କେନ୍ଦ୍ରାପଡ଼ାର ମୁଖ୍ୟ ରାସ୍ତା ରହିଛି କଟକ ଚାନ୍ଦବାଲି ରାସ୍ତା, ଏଇ ସେଇଠାରେ ଆମେ ଅଛୁ। ଆମେ ବର୍ତ୍ତମାନ କ୍ୟାମେରା ପର୍ସନ ଦେଖିବାକୁ କହିବି ଯେ କେମିତି ଦୋକାନ ବଜାର ଗୁଡ଼ିକ ସବୁ ବନ୍ଦ ରହିଛି। ଆମେ ଖାଲି କେନ୍ଦ୍ରାପଡ଼ା ସହର ନୁହେଁ, ଆଳି, ରାଜନଗର, ପଟ୍ଟାମୁଣ୍ଡେଇ ଯେତେ ବ୍ଲକ ରହିଛି, ଗରଦପୁର ବ୍ଲକ, ସବୁ ବ୍ଲକରେ ବର୍ତ୍ତମାନ ଅଦ୍ଭୁତପୂର୍ବ ବନ୍ଦ ଦେଖିବାକୁ ମିଳୁଛି। ଏହା ସହିତ ଅଣ୍ଡା ଦୋକାନ, ମାଛ ଦୋକାନ ଗୁଡ଼ିକ ଖୋଲା ଥିଲେ ମଧ୍ୟ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି।
ତା ସହିତ କେନ୍ଦ୍ରାପଡ଼ା ସହରର ସମସ୍ତ ଦୋକାନ, ଯେଉଁ ଛୋଟ ବଡ଼ ଦୋକାନ କୁହନ୍ତୁ, ଉଠା ଦୋକାନ କୁହନ୍ତୁ, ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ଦେଖାଉଛୁ ତିନିମାଣି ବଜାରର ଚିତ୍ର ଦେଖନ୍ତୁ। ଏଠି ଇଏ ହେଉଛି ମୁଖ୍ୟ ପେଣ୍ଠସ୍ଥଳୀ, ଯେଉଁଠିକି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଇପଟ ଦେଇକି ସମସ୍ତ ଲୋକ ଯିବା ଆସିବା କରନ୍ତି। ସେଠି ମଧ୍ୟ ଶୂନ ଶୂନ ଖାଁ ଖାଁ ଦେଖିବାକୁ ମିଳୁଛି। ଆଉ ଯାହା ଆମେ କହୁଥିଲୁ, ବର୍ତ୍ତମାନ କେନ୍ଦ୍ରାପଡ଼ା ସହର ନୁହେଁ, ଆପଣ ଦେଖନ୍ତୁ ଗାଁ ଗଳି ଦେଖନ୍ତୁ, ରାଜନଗର ଦେଖନ୍ତୁ, ପଟ୍ଟାମୁଣ୍ଡେଇ, ଆଳି, ଯେତେ ସବୁ ବଜାର ରହିଛି ସବୁଆଡ଼େ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBS TV.
ଜନତା କର୍ଫ୍ୟୁକୁ ପାଳନ କରିଛନ୍ତି ଢେଙ୍କାନାଳ ଜିଲ୍ଲାବାସୀ। ଗାଁଠାରୁ ସହର ସବୁ ଖାଁ ଖାଁ ହୋଇପଡ଼ିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବାହାରକୁ ନ ବାହାରି ଘରେ ସଚେତନତାର ସହ ରହିଛନ୍ତି ଲୋକେ। ଆବଶ୍ୟକ ସ୍ଥଳେ କାଁ ଭାଁ କେଉଁଠି ଗାଡ଼ି ଚାଲିଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ଜିଲ୍ଲାବାସୀ।
କରୋନା ଯେଉଁ ସଂକ୍ରମଣ ହେଇଛି, ସମଗ୍ର ବିଶ୍ୱର ଅର୍ଥନୀତି ଏବଂ ସାମାଜିକ ଜୀବନ ଏବଂ ସ୍ୱାସ୍ଥ୍ୟ ସଙ୍କଟ ଦେଖାଯାଇଛି। ଏବେ ଏହା ଭାରତବର୍ଷରେ ମଧ୍ୟ ପ୍ରଭାବ ବିସ୍ତାର କରିସାରିଲାଣି ଏବଂ ତାକୁ ପ୍ରତିହତ କରିବା ପାଇଁ, ଏହି କରୋନା ସଚେତନତା କରିବା ପାଇଁ, ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁ ଜାରି କରିଛନ୍ତି, ଦେଶବାସୀକୁ ଆହ୍ୱାନ ଦେଇଛନ୍ତି, ସମଗ୍ର ଦେଶବାସୀ ତାଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଏବଂ ସମଗ୍ର ଦେଶରେ ଏବଂ ଓଡ଼ିଶାରେ ଆଜି ଜନଜୀବନ ପୁରା ବ୍ୟାଘାତ ହେଇଛି ଏବଂ ଲୋକମାନେ ସମସ୍ତେ ସଚେତନ ହେଇ ନିଜ ଘର ଭିତରେ ରହିଛନ୍ତି।
ସାରା ଭାରତବର୍ଷରେ ଜନତା କର୍ଫ୍ୟୁ କିଭଳି ପାଳନ କରାଯାଉଛି, ତାକୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ମହୋଦୟ ଯେଉଁ ଉଦ୍ଦେଶ୍ୟ ରଖି କରିଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନା ଭାଇରାଲ ଯେଉଁ ହେଉଛି ତାକୁ ରୋକ ଲଗାଇବା ପାଇଁ କରାଯାଇଛି। ତ ଭାରତ ସହିତ ଢେଙ୍କାନାଳ ମଧ୍ୟ ଆଜି ବାଦ ପଡ଼ିନାହିଁ। ଢେଙ୍କାନାଳ ସହରରେ ଆଜି ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି, ଆକୁ ସମର୍ଥନ ଜଣାଇଛନ୍ତି। ଏ ଏଭଳି ଭାବରେ କରାଯାଉଛି, ଏ ଯେଉଁ ରୋଗ ଏତେ ମହାମାରୀ, ଆକୁ କିଭଳି ପ୍ରତିରୋଧ କରାଯାଇପାରିବ, ତ ଆମେ ତାକୁ ପ୍ରିକସନ୍ ନେବା ଉଦ୍ଦେଶ୍ୟରେ ଆଜିର ଏଇ ଯେଉଁ ବନ୍ଦ ଡାକରାକୁ ଢେଙ୍କାନାଳ ସଫଳ ରୂପ ନେଇଛି।
କରୋନାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ଜନତା କର୍ଫ୍ୟୁ ଜାରି କରାଯାଇଛି। ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଛନ୍ତି ଭଦ୍ରକ ଜିଲ୍ଲାବାସୀ। ଏହି ଜନତା କର୍ଫ୍ୟୁ ଆହ୍ୱାନକୁ ସମର୍ଥନ କରିଛି ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଓ ବ୍ୟବସାୟିକ ସଂଘ। ଫଳରେ ଜିଲ୍ଲାର ସମସ୍ତ ଅଞ୍ଚଳର ରାସ୍ତାଘାଟ ଶୂନଶାନ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ସେହିପରି ସମସ୍ତ ଅଫିସ, ସ୍କୁଲ, କଲେଜ ମଧ୍ୟ ବନ୍ଦ ରହିଛି। ସହରର ରେଷ୍ଟୁରାଣ୍ଟ, ବାର୍, କଫି ସପ୍, କ୍ୟାଣ୍ଟିନ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ହୋଟେଲକୁ ଆସୁଥିବା ଅତିଥିମାନେ ଅତି କମ୍ରେ 2 ମିଟର ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସମସ୍ତ ହୋଟେଲ ମାଲିକଙ୍କୁ ପରାମର୍ଶ ଦିଆଯାଇଛି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ମେଡିସିନ ଦୋକାନ ଖୋଲା ରହିବା ସହ ସମସ୍ତ ମାର୍କେଟର ଦୋକାନ ବଜାର ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳରେ ମଧ୍ୟ ଜନତା କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବେ ସଫଳ ପରିଲକ୍ଷିତ ହେଉଛି। ସକାଳୁ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଛୋଟମୋଟ ଗାଡ଼ି ସମେତ ଯାତ୍ରୀବାହୀ ବସ୍, ଟ୍ରକ୍ ସବୁକିଛି ଚଳାଚଳ ବନ୍ଦ ରହିଛି। ଲୋକେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି। ରାସ୍ତାଘାଟ ସବୁ ଖାଁ ଖାଁ ଲାଗୁଛି। ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ସରକାରଙ୍କୁ ସହଯୋଗ କରୁଛନ୍ତି। ଜନତା କର୍ଫ୍ୟୁର ପ୍ରଭାବ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଜନତା କର୍ଫ୍ୟୁକୁ ଦିଗପହଣ୍ଡି ସହରବାସୀ ସମର୍ଥନ ଜଣାଇଛନ୍ତି। ସେହିପରି ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ମଧ୍ୟ ଜନତା କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଛି। ଦିଗପହଣ୍ଡି ସହର ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ବେଳେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଏପରିକି ସମସ୍ତ ଗ୍ରୋସରୀ ଓ ପନିପରିବା ଦୋକାନ ଏବଂ ମେଡିସିନ ଷ୍ଟୋର ମଧ୍ୟ ବନ୍ଦ ରହିଛି। ଦେଶରେ ଜନତା କର୍ଫ୍ୟୁ ଫଳରେ କନ୍ଧମାଳ ଜିଲ୍ଲା ଓ ସଦର ମହକୁମା ଫୁଲବାଣୀ ସହରର ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ଏହାସହ ଜନସାଧାରଣ ଘରୁ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ଫୁଲବାଣୀ ସହର ଖାଁ ଖାଁ ଲାଗୁଛି। ଔଷଧ ଦୋକାନ ଖୋଲା ଥିବା ବେଳେ ସମସ୍ତ ଜନତା ଏହାକୁ ସ୍ୱାଗତ କରି ବନ୍ଦକୁ ସହଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଲକଡାଉନ ଘୋଷଣାକୁ ସହରବାସୀ ସ୍ୱାଗତ କରିଛନ୍ତି। ମହାମାରୀ କରୋନାକୁ ରୋକିବାରେ ଏହା ଫଳପ୍ରଦ ହେବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଜନତା କର୍ଫ୍ୟୁ ଘୋଷଣା କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ କର୍ଫ୍ୟୁ ନାଁଟା ଯେଉଁ ଦିଆଯାଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟିକାରୀ ଶବ୍ଦ। ନିଶ୍ଚିତ ଭାବରେ ଯେଉଁ ଗୋଷ୍ଠୀ ସଂକ୍ରମଣ ହେଉଥିଲା, ଯେଉଁ ଭାଇରସ ଚକ୍ର ଅଛି, ଆମେ ଯେଉଁ କହୁଛେ ବା ବୈଜ୍ଞାନିକମାନେ, ଡାକ୍ତରମାନେ ଯେଉଁ ସୂଚନା ଦେଉଛନ୍ତି ଯେ କରୋନା ଭାଇରସ କୌଣସି ବସ୍ତୁ ଉପରେ ଯଦି ପଡ଼ି ରହେ, ତାହେଲେ ସେଟା 12 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରେ ଏବଂ ତାପରେ ଯଦି କୌଣସି ଲୋକ ସେଇ ଭାଇରସ ସଂସ୍ପର୍ଶରେ ଆସନ୍ତି, ତାଙ୍କ ଦେହକୁ ସଂକ୍ରମଣ ହୁଏ। ତେଣୁ ଯେହେତୁ 14 ଘଣ୍ଟା ପାଇଁ ଏଇଟା ଘୋଷଣା କରାଯାଇଛି, ଏହାର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ସାଧାରଣ ଲୋକମାନେ ଯେଉଁ ବସଷ୍ଟାଣ୍ଡ ହେଉ, ଅଫିସ ହେଉ, ଯେକୌଣସି ଚଳାଚଳ ଦୈନନ୍ଦିନର ଚଳାଚଳ ସ୍ଥାନକୁ ଯଦି ନ ଯାଆନ୍ତି, ସେଇ ସ୍ଥାନରେ ଯେଉଁ ଭାଇରସ ଗୁଡ଼ିକ ଥାଆନ୍ତି, ସେମାନେ ଅଟୋମେଟିକାଲି ମରିଯିବେ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମଗ୍ର ବିଶ୍ୱ ଏବେ କରୋନା ଆତଙ୍କରେ ଆତଙ୍କିତ। ଏହାର ମୁକାବିଲା ପାଇଁ ଆଜି ସମଗ୍ର ଦେଶରେ ଜନତା କର୍ଫ୍ୟୁ ପାଳନ କରିଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବସ୍, ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ବେଳେ ଗୁଣପୁରବାସୀ ଏହାକୁ ସ୍ୱାଗତ କରି ନିଜ ନିଜର ଘରେ ବନ୍ଦ ହୋଇ ରହିଛନ୍ତି। ଆଜି ସକାଳୁ ଗୁଣପୁର ସହର ଜନଶୂନ୍ୟ ହେବା ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। କରୋନା ସଂକ୍ରମଣରୁ ରକ୍ଷା ପାଇଁ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି ମାଲକାନଗିରି ଜିଲ୍ଲାବାସୀ। ଜିଲ୍ଲାର ସମସ୍ତ ଅଞ୍ଚଳର ରାସ୍ତାଘାଟ ସୁନସାନ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ହୋଟେଲ, ବାର୍ ଆଦି ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସମସ୍ତ ମାର୍କେଟର ଦୋକାନ ବଜାର ବନ୍ଦ ରହିଛି। ତେବେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ମେଡିସିନ ଦୋକାନ ଖୋଲା ରହିଛି। ଲୋକମାନେ ନିଜ ନିଜ ଘରେ ରହିଛନ୍ତି। କରୋନା ଭାଇରସକୁ ରୋକିବା ପାଇଁ ସଚେତନତା ହେବା ସହିତ ସତର୍କତା ଅବଲମ୍ବନ କରୁଛନ୍ତି ଲୋକମାନେ। ଏହାକୁ ଯୁଦ୍ଧଂ ଦେହି ଡାକରା ଭାବେ ସମସ୍ତ ନାଗରିକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଆଡଭାଇଜରୀକୁ ପାଳନ କରୁଛନ୍ତି। ଆଜି ଜନତା କର୍ଫ୍ୟୁର ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ରାସ୍ତାଘାଟ, ଦୋକାନ ବଜାର ଜନଶୂନ୍ୟ ହୋଇପଡ଼ିଛି। ସେହିପରି କରୋନା ଭୂତାଣୁର ପ୍ରତିରୋଧ ପାଇଁ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁର ଆହ୍ୱାନକୁ କଳାହାଣ୍ଡି ଜିଲ୍ଲାବାସୀ ମଧ୍ୟ ପାଳିଛନ୍ତି। ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଗାଡ଼ି ମୋଟର ବନ୍ଦ ଥିବା ବେଳେ କିଛି ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଦୋକାନ ଖୋଲା ରହିଛି। ସେପଟେ ବଲାଙ୍ଗୀରରେ ଜନତା କର୍ଫ୍ୟୁକୁ ସଚେତନତାର ସହ ପାଳନ କରିଛନ୍ତି ଲୋକମାନେ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଜନତା କର୍ଫ୍ୟୁର ଆହ୍ୱାନକୁ ସମସ୍ତେ ସ୍ୱାଗତ କରିଛନ୍ତି। କେହି ବାହାରକୁ ନ ବାହାରି ଘରେ ରହିଛନ୍ତି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ଲକଡାଉନ ଥିବାବେଳେ ବ୍ରହ୍ମପୁରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବସ୍, ଅଟୋ, ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଗାଁଠାରୁ ସହର ସବୁଠି ଲୋକେ ବାହାରକୁ ବାହାରୁନାହାନ୍ତି। ଏଭଳି ପରିସ୍ଥିତିରେ କେରଳରେ ଦାଦନ ଖଟୁଥିବା ଶହ ଶହ ଶ୍ରମିକ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ରେଳ ଷ୍ଟେସନରେ ସେମାନଙ୍କ ପାଇଁ କୌଣସି କଟକଣା ନଥିବା ବେଳେ ଦଳ ଦଳ ହୋଇ ସହର ମଧ୍ୟରେ ଘୁରି ବୁଲୁଥିଲେ। ଏତେ ମାତ୍ରାରେ କେରଳ ଫେରନ୍ତାଙ୍କୁ ଦେଖିବା ପରେ ଜିଲ୍ଲାର ଅଧିକାରୀମାନେ ସ୍ଥାନୀୟ ଗେଟ୍ ବଜାରରେ ଶ୍ରମିକଙ୍କୁ ଅଟକାଇଥିଲେ। ସେମାନଙ୍କ ନାମ, ଠିକଣା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ସ୍ୱତନ୍ତ୍ର ବସ୍ରେ ସେମାନଙ୍କ ଗାଁରେ ଛାଡ଼ିବା ବ୍ୟବସ୍ଥା କରିଥିଲେ।
ଗୋଟିଏ ପଟେ ରାଜ୍ୟରେ ଲକଡାଉନ କରାଯାଇଥିବା ବେଳେ ରାଜ୍ୟ ଗୋଟେ ପ୍ରକାର ଅଚଳ ହୋଇପଡ଼ିଛି ଏବଂ ସେଥିରୁ ବାଦ ପଡ଼ିନି ବ୍ରହ୍ମପୁର ସହର। କିନ୍ତୁ ଏଠି ଗୋଟେ ଆଜି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ହୋଟେଲ ଲଜ୍ ସମସ୍ତ ବନ୍ଦ ରହିଛି। ଏଠି ଶହ ଶହ ସଂଖ୍ୟାରେ ଯେଉଁ କେରଳରେ ଯେଉଁ କାମ କରୁଥିଲେ, ସେମାନେ ଆଜି ପହଞ୍ଚି ଯାଇଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନରେ ଏବଂ ଯେ ରେଳ ଷ୍ଟେସନରେ କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ସେମାନେ ଚାଲି ଚାଲି ଆସି ଯେଉଁ ପହଞ୍ଚିଛନ୍ତି ଗେଟ୍ ବଜାରରେ। ଗେଟ୍ ବଜାରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି ଏବଂ ସେମାନଙ୍କର ନାଁ ରେଜିଷ୍ଟ୍ରେସନ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ସେମାନେ ହେଉଛନ୍ତି ଦୀର୍ଘ ପହଣ୍ଡି, ଶେରଗଡ଼, ବରଗଡ଼ ଏବଂ ଭଞ୍ଜନଗର ଅଞ୍ଚଳର ଯେଉଁ ଲେବରମାନେ ରହୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଭାବେ ଶ୍ରମିକମାନେ ସେମାନଙ୍କର ନାଁ ରେଜିଷ୍ଟ୍ରେସନ କରୁଛନ୍ତି। ସେମାନଙ୍କ ନାଁ ରେଜିଷ୍ଟ୍ରେସନ କଲା ପରେ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଉଛି। ତାପରେ ସେମାନଙ୍କୁ ଯେଉଁ ରହିଛି ବସ୍ ଯୋଗେ ସ୍ୱତନ୍ତ୍ର ବସ୍ କରାଯାଇଛି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ନିଜ ନିଜ ଘରକୁ ପହଞ୍ଚିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ବସ୍ ରହିଛି, ବସ୍ ଯୋଗେ ସେମାନଙ୍କୁ କିଭଳି ଭାବେ ପହଞ୍ଚିବେ ସେଠି ବ୍ୟବସ୍ଥା କରାଯାଉଛି ଏବଂ ସେମାନେ କିଭଳି ଭାବେ ସୁରୁଖୁରୁରେ ପହଞ୍ଚିବେ ଏବଂ କୌଣସି ଯେଭଳି ବାଧାବିଘ୍ନ ନ ଘଟିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। କ'ଣ କହିବା ଆଜ୍ଞା, ଆପଣ କୋଉଠି ଯାଇଥିଲେ କାମ କରିବା ପାଇଁ ଆଉ କେବେ ବାହାରିଲେ ସେଠି, ଆଜି କେତେବେଳେ ପହଞ୍ଚିଲେ?
ମୁଁ ଯାଇଥିଲି କେରଳ, ମୋ ନାଁ ରିଙ୍କୁ ନାୟକ। ଆଉ ଗତ 21 ତାରିଖରେ ଆସିଲୁ ଆମେ, ଆଜି ପହଞ୍ଚିଲୁ। ମୋ ଗାଁ ହେଉଛି ଚନ୍ଦ୍ରଗିରି, ଚନ୍ଦ୍ରଗିରି ଯିବା ପାଇଁ।
ମୟୂରଭଞ୍ଜ ଉଦଳା ବ୍ଲକ ନୂଆସାହି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ ପାଣିଟାଙ୍କି। 1000 ଲିଟର କ୍ଷମତା ବିଶିଷ୍ଟ ଏହି ପାଣିଟାଙ୍କିଟି ନିର୍ମାଣର 15 ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିଛି। ଭୁବନେଶ୍ୱରର ଋତୁପର୍ଣ୍ଣା କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ଏହାର ନିର୍ମାଣ କରୁଥିବା ବେଳେ ଉଦଳା ବ୍ଲକରେ 4ଟି ପାଣିଟାଙ୍କି ନିର୍ମାଣ ପାଇଁ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ସେପଟେ ବିଭାଗୀୟ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି ନ କହି ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। କାଳବୈଶାଖୀ ବର୍ଷାରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ବ୍ୟାପକ ମାତ୍ରାରେ ଫସଲ କ୍ଷୟକ୍ଷତି ହୋଇଛି। ବାରକୋଟ ବ୍ଲକ ଦଣ୍ଡାସିହା ଗ୍ରାମ ପଞ୍ଚାୟତ ବାଲିନାଳୀ ଗାଁରେ ଥିବା ରେଙ୍ଗାଳି ଡ୍ୟାମ୍ ପାଣି ଭଣ୍ଡାରରୁ ପାଣି ଆଣି ଅଞ୍ଚଳରେ ଶତାଧିକ ଏକର ଜମିରେ ଆଳୁ, ପିଆଜ, ବାଦାମ ଓ ଲଙ୍କା ମରିଚ ଚାଷ କରିଥିଲେ ଚାଷୀ। ହେଲେ ଗତକାଲି ରାତିରେ ଅଚାନକ ବର୍ଷା ଓ କରକା ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସକୁ ଗିରଫ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପୋଲିସ। ଜେଲରୁ ବାହାରି ବଟିରା ସାଜନ ବେହେରାଙ୍କୁ ଆକ୍ରମଣ କରିବା ଅଭିଯୋଗରେ ମାର୍ଶାଘାଇ ପୋଲିସ କେସ୍ ନମ୍ବର 68/2020ରେ ମାମଲା ରୁଜୁ କରିଥିଲା। ଗରଜଙ୍ଗା ନିକଟ ଲୁଣା ନଦୀ ପଠାରେ ଥିବା ଖବର ପାଇ ଲିଟୁକୁ କାବୁ କରିଥିଲା ମାର୍ଶାଘାଇ ପୋଲିସ। ତା ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ଖୋକା ଏବଂ ଗୋଟିଏ ଲୁହା ରଡ୍ ଜବତ ହୋଇଛି। ଲିଟୁ ନାଁରେ ବିଭିନ୍ନ ଥାନାରେ 27ଟି ମର୍ଡର, ଫାୟାରିଂ, ଦାଦାବଟି ଆଦାୟ ଏବଂ ବୋମା ମାଡ଼ ଭଳି ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ବୁର୍ଲାର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ଜିଅନ୍ତା ଜଳିଗଲେ ରୋଗୀ। ଏମିତି ଏକ ସ୍ପର୍ଶକାତର ଘଟଣା ଘଟିଛି ସମ୍ବଲପୁର ବୁର୍ଲାସ୍ଥିତ ଗୁପ୍ତା ନର୍ସିଂହୋମରେ। ଏହି ଅଭିଯୋଗ ଆଣିଛନ୍ତି ମୃତ ରୋଗୀ ଦୀପକ ଅଗ୍ରୱାଲଙ୍କ ଶଳା ସଞ୍ଜୟ ଅଗ୍ରୱାଲ। ଏନେଇ ବୁର୍ଲା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଗତ 6 ତାରିଖରେ ବୁର୍ଲାର ଦୀପକ ଅଗ୍ରୱାଲ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଗୁପ୍ତା ନର୍ସିଂହୋମରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଦୀପକଙ୍କ ବେଡ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଦୀପକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ମୃତ ଦୀପକଙ୍କ ଶଳା ସଞ୍ଜୟ ଅଗ୍ରୱାଲ ଦୀପକଙ୍କୁ ତାଙ୍କ ପରିବାର ଲୋକ ଷଡ଼ଯନ୍ତ୍ର କରି ନର୍ସିଂ ମାଲିକଙ୍କୁ ଧରି ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ କରିଛନ୍ତି।
ରାତିରେ କ'ଣ ହେଇଛି କାଣା ନାହିଁ କିଛି ଜଣା। 5:30 ବଜେ ତାକୁ ଖବର ଗଲା କି ତାର ହଜବେଣ୍ଡର ଡେଥ୍ ହେଇଯାଇଛି ବୋଲି, ମୋ ଭଉଣୀକୁ ନ୍ୟାଚୁରାଲ୍ ଡେଥ୍ ହେଇଛି ବୋଲିକି। ତାକୁ ଖାଲି କୁହାଗଲା କି ଦେହ ଠିକ୍ ନାହିଁ, ମୋ ଡେଥ୍ ହେଇଗଲା ବୋଲିକିରି। ଆଉ ସେମାନେ କିଛି ଇନଫର୍ମେସନ୍ ନାଇଁ ଦେଇ, କିଛି ନା କରି, କିଛି ନା କରି। ତାପରେ ଆମକୁ ଟିକେ ଡାଉଟ୍ ହେଲା ପରେ ଆମେ ନର୍ସିଂ ହୋମ୍ ଯାଇ ଦେଖିଲୁ, ସେମାନେ ଡେଡ୍ ବଡ଼ିକେ ଅଲରେଡ଼ି ବାହାର କରି ସାରି ଦେଇଥିଲେ ନ। ଆଉ ଯେତେବେଳେ ଆମେ ରୁମ୍ ଭିତରେ ଗଲୁ, ରୁମ୍ଟା ପୁରା ଟୋଟାଲି ପୋଡ଼ି ଯାଇଥିଲା ନ, ଯେନ୍ଟାକି ଆମକୁ ଧମକି ଦେଇଥିଲେ ମାରମୁ ବୋଲିକିରି। ତ ଆମକୁ ପୁରା ଆମେ ସିଓର ହଉଁ କି ମୋର ଭଉଣୀ ଜ୍ୱାଇଁକୁ ସେମାନେ ପୁରା ଜିନ୍ଦା ଜଲେଇ ଦେଇଛନ୍ ତାଙ୍କର ଘର ଲୋକେ। ଗୁପ୍ତା ବେଡ୍ ନମ୍ବର 20ରେ ସେ ଥିଲେ।
ନର୍ସିଂ ହୋମ୍ ବି ହାତ ଅଛି ବୋଲି ଆପଣ?
ହଁ, ନର୍ସିଂ ହୋମ୍ର ହାତ ଅଛି କି ଯେହେତୁ ଯଦି ନର୍ସିଂ ହୋମ୍ର ହାତ ନଥିଲା, ସେ ଯେହେତୁ ତାର ରାତିରେ ତାର ଯଦି କିଛି ଯଦି ତାର ନର୍ସିଂ ହୋମ୍ରେ ସେ ଗୋଟେ ରୁମ୍ରେ କେମିତି ଇନସିଡେଣ୍ଟ ହେଲା?
ବାଲେଶ୍ୱର ଜିଲ୍ଲାରେ ଧାନର ଅଭାବୀ ବିକ୍ରି। ଟୋକନ ପାଇ ମଧ୍ୟ ସୋସାଇଟିର ଟାର୍ଗେଟ ନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନି। ଫଳରେ କେଉଁଠି ବ୍ୟବସାୟୀ ମାଲାମାଲ ତ ଆଉ କେଉଁଠି ଧାନ ବିକ୍ରି କରିନପାରି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଜିଲ୍ଲାର ଅଧିକାଂଶ ମଣ୍ଡିରୁ ଆସିଛି ଏପରି ଅଭିଯୋଗ। ଆସନ୍ତୁ ଦେଖିବା ଜିଲ୍ଲାର ଅଡ଼ା ସମବାୟ ସମିତିରୁ ଆମର ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲାରେ
ଚାଷୀ ଧାନ ଅମଳ କରି ସରକାରୀ ଦରରେ ସେବା ସମବାୟ ସମିତିରେ ଧାନ ଅନେଇ ବସିଛନ୍ତି। କେଉଁଠି ଟୋକନ ଆସିନି ତ କେଉଁଠି ଧାନ ବିକ୍ରି କରିବା ପାଇଁ ସମିତିର ଟାର୍ଗେଟ ନାହିଁ। ପଞ୍ଜୀକୃତ ଚାଷୀଙ୍କର ଧାନର ପରିମାଣଠାରୁ ବହୁତ କମ୍ ପରିମାଣର ଧାନ ବିକ୍ରି ପାଇଁ ଟାର୍ଗେଟ ସମିତି ସମ୍ପାଦକମାନେ କିଂ କର୍ତ୍ତବ୍ୟ ବିମୂଢ଼। ଫଳରେ ମାସ ମାସ ଗଡ଼ି ଚାଲିଥିଲେ ମଧ୍ୟ ଅମଳ ଧାନ ହେଉଛନ୍ତି ଚାଷୀ।
ଗୋଟେ ହେଲା 50 କୁଇଣ୍ଟାଲ, ଆଉ ଗୋଟେ 50 କୁଇଣ୍ଟାଲ, ଆଉ ଗୋଟେ ହେଲା 56 କୁଇଣ୍ଟାଲ 10 କେଜି। ମୁଁ ମାତ୍ର 50 କୁଇଣ୍ଟାଲ ବିକିଛି। ଟୋକନ ଆମେ ପାଇଥିଲେ ମଧ୍ୟ ସରକାରଙ୍କର ଟାର୍ଗେଟ ଆମ ସୋସାଇଟିରେ ନାହିଁ, ଯାହାକି ଆମେ କୌଣସି ଧାନ ବର୍ତ୍ତମାନ ବିକ୍ରି କରିପାରୁନାହୁଁ।
ମୋର ଟୋକନ ଆସିଛି ମେସେଜ, ପକେଇ ପାରୁନାହିଁ, ଗଭର୍ଣ୍ଣମେଣ୍ଟର ମାସ ନାହିଁ। ସୋସାଇଟି ଆସିଲା ପରେ କହିଲେ, ସୋସାଇଟିର ସେକ୍ରେଟାରୀ ପଚାରିଲା ପରେ କହୁଛନ୍ତି ଯେ ମାସ ନାହିଁ, ମାସ ଆଇନେ ତୁମ ଧାନ ପକେଇବ। ଆମେ ଧାନ ଆଣିକି ମଣ୍ଡିରେ ପକେଇଛୁ, ଦେଖିଲା ଧାନ ଉଠାଉନାହାନ୍ତି।
ଚଳିତ ବର୍ଷ ଧାନ ବିକ୍ରିରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ସାଧୁ ବ୍ୟବସାୟୀଙ୍କ ପାଖରେ ଶାଗ ମାଛ ଦରରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଗରିବ ଚାଷୀ। ସେବା ସମବାୟ ସମିତିରେ ପଞ୍ଜୀକୃତ କରିଛନ୍ତି 786 ଜଣ ଚାଷୀ। ହେଲେ ବର୍ତ୍ତମାନ ସୁଦ୍ଧା 490 ଜଣ ଚାଷୀଙ୍କର 24,690 କୁଇଣ୍ଟାଲ ଧାନ ବିକ୍ରି ହୋଇଛି। 296 ଜଣ ଚାଷୀ 17,000 କୁଇଣ୍ଟାଲ ଧାନ ବିକ୍ରି ନିମନ୍ତେ ଟୋକନ ପାଇଛନ୍ତି। ମାତ୍ର 2998 କୁଇଣ୍ଟାଲ ଧାନ ବିକ୍ରି ପାଇଁ ସମିତିର ଟାର୍ଗେଟ ଅଛି ବୋଲି କହିଛନ୍ତି ସମିତି ସମ୍ପାଦକ।
490 ଜଣଙ୍କର ଧାନ କିଣା ହେଇଛି, 24,649 କୁଇଣ୍ଟାଲ। ଏଟା ଗଭର୍ଣ୍ଣମେଣ୍ଟ ଯଦି ଟାର୍ଗେଟ ଦେବ, ଆମେ ଧାନ କିଣିବୁ। ଧାନ କଟିଂ ନାହିଁ, ଧାନ ନେଇକି କଟିଂ। ଧାନ ଭଲ ହେଲେ 3, 4, 2, 1, 0 ସୁଦ୍ଧା କଟା ହେଉଛି। 0% ଧାନ ଏଠି କିଣା ହେଇଛି ଅଡ଼ା।
ଯୋଗାଣ ବିଭାଗର ଏଭଳି ମନୋଭାବରେ ସଢ଼ି ହେଉଛନ୍ତି ଚାଷୀ। ତେଣୁ ତୁରନ୍ତ ସେମାନଙ୍କ ଧାନ ବିକ୍ରି ପାଇଁ ସରକାର ସୁବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ ସମୂହ। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ mbctv.co.in। ନମସ୍କାର।